ବର୍ତ୍ତମାନ ରାସ୍ତା ଆପଣଙ୍କୁ ଟିକେ ଦେଖାଏ। ଏଇଟା ହେଉଛି ଉହାନ ସହର, ଏଇଟା ଚାଇନାର ଉହାନ ସହର। ରାସ୍ତାରେ ଦେଖନ୍ତୁ, ଜନମାନବ ପକ୍ଷୀଟିଏ ବି ନାହିଁ। ଏଇଟା ହେଲା ଲକଡାଉନ, ୟାକୁ କହନ୍ତି ଲକଡାଉନ। ୟା ପରେ ଦେଖନ୍ତୁ, ୟା ପର ସ୍ଲାଇଡକୁ ଯିବା। ଏଟା ହେଲା ଆମେରିକାର ଟାଇମ୍ ସ୍କୋୟାର। ଏଠି ଯେକୌଣସି ସମୟରେ, ରାତିରେ ହଉ ଦିନରେ ହଉ, ବର୍ଷକୁ 365 ଦିନ ଲକ୍ଷାଧିକ ଲୋକ ଏଠି ବୁଲନ୍ତି। ଲକ୍ଷାଧିକ ଲୋକ ପ୍ରତିଦିନ ବୁଲନ୍ତି। ଏଇଟା ହେଲା ଟାଇମ୍ ସ୍କୋୟାର, ଏଇଟାକୁ କହନ୍ତି ଲକଡାଉନ। ଏଥର ଦେଖନ୍ତୁ, ଏଟା ହେଲା ଲଣ୍ଡନ ସହର। ଲଣ୍ଡନର ଥେମ୍ସ ନଦୀ ଉପରେ ବ୍ରିଜ୍। ଏଇ ବ୍ରିଜ୍ ଉପରେ ଲୋକ ଚାଲିବାକୁ ଅସୁବିଧା ହୁଏ, ଏତେ ଲୋକ, ଏତେ ଟୁରିଷ୍ଟ ଏଠି ବୁଲନ୍ତି। ଏଇଟା ଦେଖନ୍ତୁ, ଗୋଟିଏ ସେଠି ସାଇକେଲିଆ ଆଉ ଦୁଇ ତିନି ଜଣ ଲୋକ ଅଛନ୍ତି, ସେମାନେ ହୁଏତ ଅତ୍ୟାବଶ୍ୟକ କାମ ପାଇଁ କୋଉଠିକି ଯାଉଛନ୍ତି, କିନ୍ତୁ ଲଣ୍ଡନବାସୀ ସେମାନେ ପଦାରେ ବୁଲୁନାହାନ୍ତି। ବର୍ତ୍ତମାନ ଦେଖିବା, ଏଟା ହେଲା ଅଷ୍ଟ୍ରେଲିଆର ସିଡନୀ। ଏଇ ଯେଉଁ ପାହାଚ ଆପଣ ଦେଖୁଛନ୍ତି, ଏ ପାହାଚରେ ଲକ୍ଷ ଲକ୍ଷ ଲୋକ ବସନ୍ତି ସବୁଦିନ। ଏଇ ପାହାଚରେ ବସିବାର ଆନନ୍ଦ ନେବା ପାଇଁ ଲୋକ ଅଷ୍ଟ୍ରେଲିଆ ସିଡନୀକୁ ଯାଆନ୍ତି। ଜନମାନବ ଶୂନ୍ୟ, ସେ ଜାହାଜ ଖାଲି ପଡ଼ିଛି, ସିଡନୀ ଅପେରା ଖାଲି ପଡ଼ିଛି। ଆମକୁ ଏଇ ଜିନିଷକୁ ମନେ ରଖିବାକୁ ପଡ଼ିବ, ଏ ଲକଡାଉନକୁ ସିରିୟସଲି ନେବାକୁ ପଡ଼ିବ। ଏଟା ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଗୋଟେ ରାଜନୈତିକ ଧର୍ମଘଟର ଜିନିଷ ନୁହଁ ଯେ ସକାଳେ ଟିକେ ରାସ୍ତାଘାଟ ରୋକ ହେଲା, ଦୁଇ ଚାରିଟା ଟାୟାର ପୋଡ଼ିଦେଲେ, ଘରକୁ ପଳେଇଲେ, ଭାତ ମାଂସ ଖାଇଲେ, ଶୋଇଗଲେ, ସନ୍ଧ୍ୟାବେଳେ ପୁଣି ବାହାରିଲେ। ଇଏ ସେ ସମୟ ନୁହଁ। ଏଇ ଯେଉଁ ଆପଣଙ୍କୁ ବିଶ୍ୱର ଶ୍ରେଷ୍ଠ ଦେଶମାନେ ଯେଉଁମାନେ ସମ୍ଭାଳି ପାରୁନାହାନ୍ତି, ଆମଠୁ ବହୁତ ବେଶୀ ତାଙ୍କର ସାଧନ ଉପାୟ ଅଛି, ତାଙ୍କର ଚିତ୍ରକୁ ଦେଖନ୍ତୁ ଏବଂ ନିଜ କଥା ଭାବନ୍ତୁ। ନିଜ କଥା ଭାବିବା ଆଗରୁ ଆମେ ପ୍ରଶ୍ନ ପଚାରିବା, ସବୁଠୁ ବଡ଼ ବିପଦରେ କିଏ? ମୁଁ ଆପଣଙ୍କୁ ଯେଉଁ କହିଲି ଯେ ଆମେ ଠିକ୍ ଭାବରେ ଯଦି ନିଜକୁ ସଞ୍ଚାଳନ ନ କରିବା, ତାହେଲେ ଓଡ଼ିଶା ପରି ଜାଗାରେ 36,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇପାରନ୍ତି। ସେଥିରେ ସବୁଠୁ ଆଗ କିଏ ପଡ଼ିଯିବ? ପଡ଼ିବେ ବୟସ୍କ ବ୍ୟକ୍ତି, ଘରର ବାପା ମା, ଜେଜେ ଜେଜେମା, ଅଜା ଆଈ, ଏମାନେ ପଡ଼ିବେ। ତେଣୁ ତାଙ୍କ ଦାୟିତ୍ୱ କଥା ଆମକୁ ଭାବିବାକୁ ପଡ଼ିବ। ବିଶେଷ କରି ଅନ୍ୟ ରୋଗ ଯେଉଁମାନଙ୍କର ଅଛି, କେବଳ ବୟସ ହିଁ ବଢ଼ିନାହିଁ, ଅନ୍ୟ ରୋଗରେ ଯେଉଁମାନେ ଔଷଧପତ୍ର ଖାଉଛନ୍ତି, ରକ୍ତଚାପ ଅଛି, ହୃଦରୋଗ ଅଛି, ଶ୍ୱାସଜନିତ ରୋଗ ଅଛି, ମଧୁମେହ ବା ଡାଇବେଟିସ୍ ଅଛି, କର୍କଟ ରୋଗ ହେଇଥିବ, ସେଇମାନେ ଆହୁରି ବେଶୀ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଦେହ ଯେତେବେଳେ ଆମର ଖରାପ ହୁଏ, ମନକୁ କ'ଣ ଆଗ ଆସେ? ଡାକ୍ତରଖାନା ଦୌଡ଼ିବା, ଡାକ୍ତରଖାନା ଯିବା। ବର୍ତ୍ତମାନ ଏଇ ଭୂତାଣୁକୁ ଡାକ୍ତରଖାନା ପର୍ଯ୍ୟନ୍ତ ଆମେ ପହଞ୍ଚେଇ ପାରିବା ନାହିଁ। କାହିଁକି ପହଞ୍ଚେଇ ପାରିବା ନାହିଁ, ତାକୁ କାହିଁକି ଡାକ୍ତରଖାନା ଗେଟ୍ ବାହାରୁ ଅଟକେଇବାକୁ ପଡ଼ିବ, ସେ ବିଷୟରେ ମୁଁ ଆପଣଙ୍କୁ କେତେଟା ତଥ୍ୟ ଦେଉଛି। ଆଜି ଭାରତବର୍ଷରେ ପ୍ରତି 1000 ଜଣଙ୍କ ପିଛା 0.7 ହସ୍ପିଟାଲ ବେଡ୍ ରହିଛି। ଆଉ ଟିକେ ତାକୁ ସ୍ପଷ୍ଟ କରିକି ଆପଣଙ୍କୁ ବୁଝାଏ। ତାର ଅର୍ଥ ହେଲା ଲକ୍ଷେ ଲୋକଙ୍କ ପାଇଁ 70ଟି ହସ୍ପିଟାଲ ବେଡ୍ ଅଛି ସାରା ଭାରତବର୍ଷରେ। ଏଇଟା ହେଲା ତାର ରେସିଓ। ତାମାନେ ମୋର ଦେହ ଖରାପ ହେଲା, ମୁଁ ଦୌଡ଼ିଯିବି, ବେଡ୍ ତ ଥିବା ଦରକାର ନା ଆଗ। ଏଇ ଯେଉଁ ଲକ୍ଷେ ଲୋକଙ୍କ ପିଛା 70ଟା ହସ୍ପିଟାଲ ବେଡ୍ ଅଛି, ତାର ଆଉ ଗୋଟିଏ, ତା ଭିତରେ ଆଉ ଗୋଟିଏ ଜିନିଷ ଭାବିବାକୁ ପଡ଼ିବ, ସେଟା ହେଲା ବେଡ୍ ଗୁଡ଼ା ତ ଖାଲି ପଡ଼ିନି। ଏଇ ଯେଉଁ ଲକ୍ଷେ ଲୋକଙ୍କ ପାଇଁ 70ଟି ବେଡ୍ ଅଛି, ତାର ଅନ୍ତତଃ ପକ୍ଷେ 75%, 70% ବେଡ଼୍ରେ ତ ବର୍ତ୍ତମାନ ରୋଗୀ ଅଛନ୍ତି। କିଏ ଡେଲିଭରି ପାଇଁ ଯାଇଛି, କିଏ ଆକ୍ସିଡେଣ୍ଟ କେସ୍ରେ ଯାଇଛି, କାହାର ଆଉ କ'ଣ ହେଇଛି। ତେଣୁ ଏଟା ନୁହଁ ଯେ ହସ୍ପିଟାଲ ବେଡ୍ ଗୁଡ଼ାକ ସୁନ୍ଦର ଭାବରେ ଥୁଆ ହେଇଛି, କେହି ନାହାନ୍ତି ସେ ବେଡ଼୍ରେ। ତେଣୁ ହସ୍ପିଟାଲକୁ ଦୌଡ଼ି ଯାଇକରି ଆମେ କରୋନା ସାଙ୍ଗରେ ଲଢ଼ିପାରିବା ନାହିଁ। ମେ ମାସ 15 ତାରିଖ ସୁଦ୍ଧା ଯଦି ଆମେ ପ୍ରତିରୋଧ ନ କରିବା, ପ୍ରତିଷେଧ ତ ନାହିଁ, ପ୍ରତିରୋଧ ଯଦି ନ କରିବା, ଲକଡାଉନକୁ ଯଦି ସିରିୟସଲି ନ ନେବା, ତାହେଲେ 70 ବେଡ୍ ନୁହଁ, ଦରକାର ହେବ 161 ବେଡ୍। ଲକ୍ଷେ ଲୋକ, ପ୍ରତି ଲକ୍ଷେ ଲୋକଙ୍କ ପାଇଁ 161 ବେଡ୍ ଦରକାର ହେବ। କୌଣସି ସରକାର ଏପରି ଜିନିଷକୁ ରାତାରାତି କରିଦେଇପାରିବେ ନାହିଁ। ଆମେରିକା ପରି ସରକାର କରିପାରିନାହାନ୍ତି, ଇଟାଲୀ, ଜର୍ମାନୀ କରିପାରିନାହାନ୍ତି, ଚୀନ ବି କରିପାରିନାହାନ୍ତି। ସିଏ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ନେଡ଼ି ଗୁଡ଼ କହୁଣୀକୁ ଗଡ଼ିଯିବ। ତେଣୁ ଆମେ ଯେଉଁଟା ବର୍ତ୍ତମାନ ସରକାରୀ କଳରେ ଚିନ୍ତା କରୁଛୁ, ସେଟା ହେଲା କିପରି ଭାବରେ ଆମେ ହସ୍ପିଟାଲ ବାହାରେ ବି କାପାସିଟି ତିଆରି କରିପାରିବା। କାହିଁକିନା ସଂକ୍ରମିତ ବ୍ୟକ୍ତି ଯଦି ହସ୍ପିଟାଲରେ ଆସିକି ପହଞ୍ଚିଯିବେ, ଅନ୍ୟମାନଙ୍କର ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହିବ। ଏଇଥିପାଇଁ ମୁଁ ପୁଣି ଥରେ କହିବି, ଆମେ ଲକଡାଉନଟା ଗୋଟେ ପିଲା ଖେଳ ଜିନିଷ ନୁହଁ। ଲକଡାଉନ କରାହେଉଛି ଯେଉଁଥିରୁ ଆପଣ ସଂକ୍ରମଣରୁ ବାହାରେ ରହିବେ। ଆପଣ ବାହାରେ ରହିଲେ ହସ୍ପିଟାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା, ଆଗକୁ କ'ଣ କରିବା? ପ୍ରଥମ କଥା ହେଲା ଗାଡ଼ି ଚଳାଚଳ ବନ୍ଦ କରିବା। ଆପଣ ଭାବୁଥିବେ ସରକାର ବସ୍କୁ କାହିଁ ବନ୍ଦ କରିଦେଲେ? ବସ୍ ଭିତରେ ଗୋଟେ 80 ଜଣିଆ ବା 50 ଜଣିଆ ବସ୍ ଭିତରେ ଯଦି ଲୋକ ବସିଗଲେ ଥରେ, ଆଉ ସାମାଜିକ ଦୂରତ୍ୱ ବୋଲି କୌଣସି ଜିନିଷ ରହିବନି, ଅସମ୍ଭବ। ଆଉ ବସ୍ ଭିତରେ ସଂକ୍ରମିତ କିଏ, ଅସଂକ୍ରମିତ କିଏ ଜାଣିବାର କୌଣସି ଉପାୟ ନାହିଁ। ମୁଁ ଆପଣଙ୍କୁ ଆଗରୁ କହିଛି, ସଂକ୍ରମଣ ହେଉଛି କାହା ଦ୍ୱାରା? ଯେଉଁମାନଙ୍କର କୌଣସି ବାହ୍ୟ ଲକ୍ଷଣ ଦେଖାଯାଉ ନାହିଁ। ସେଇଥିପାଇଁ ବସ୍, ଟ୍ରେନ୍ ଏବଂ ଆଜି ରାତିଠୁ ଭାରତ ସରକାର ପ୍ଲେନ୍ ଉଡ଼େଇବା ବନ୍ଦ କରିଦେଇଛନ୍ତି। ଆମ ହାତରେ କ'ଣ ଅଛି? ଆମ ହାତରେ ଅଛି ହାତକୁ ପରିଷ୍କାର ରଖିବା, ସାବୁନରେ ହାତ ଧୋଇବା 20 ସେକେଣ୍ଡ ପର୍ଯ୍ୟନ୍ତ, 8-10 ଥର ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା ଏବଂ ଯଦି ସଂକ୍ରମଣ ହେଇଥାଏ ବା ଆଶଙ୍କା ଥାଏ, ତାହେଲେ ଆମେ ସଙ୍ଗରୋଧ କରିବା। ଅତି ଜରୁରୀ କୌଣସି କାରଣ ନଥିଲେ ଡାକ୍ତରଖାନାକୁ ଦୌଡ଼ିକି ଯାଆନ୍ତୁ ନାହିଁ। ଏଇଟା ଡାକ୍ତରଖାନାକୁ ଦୌଡ଼ି ଯିବାର ସମୟ ନୁହଁ। ଦରକାର ଥିଲେ ଯିବେ ନିଶ୍ଚୟ, କିନ୍ତୁ ତିନିଥର ଭାବିବେ, ନଗଲେ କ'ଣ ହେବ। ଆପଣ ଚିହ୍ନା ଜଣା ଡାକ୍ତରଙ୍କୁ ଫୋନ୍ କରି ପଚାରନ୍ତୁ, କ'ଣ ଔଷଧ ଖାଇକି ଘରେ ରହିବି, ଟିକେ ଅଣ୍ଟା ବିନ୍ଧୁଛି କି ମୁଣ୍ଡ ବିନ୍ଧୁଛି କି ଦେହଟା ଟିକେ ଆଉ କ'ଣ ହେଇଛି। ଡାକ୍ତରଙ୍କଠୁ ଫୋନ୍ରେ ପରାମର୍ଶ କରନ୍ତୁ, ଔଷଧ ଖାଆନ୍ତୁ, ଘରେ ରହନ୍ତୁ। ଅତି ଜରୁରୀ ନଥିଲେ ଡାକ୍ତରଖାନାକୁ ଯାଆନ୍ତୁ ନାହିଁ। ଆମେ ବର୍ତ୍ତମାନ ଆମର ମୁଖ୍ୟ ଦାୟିତ୍ୱ ହେଲା ଗ୍ରାମାଞ୍ଚଳରେ ରହୁଥିବା ଆଉ ସହରାଞ୍ଚଳରେ ରହୁଥିବା ଗରିବ ବର୍ଗଙ୍କୁ ସାଙ୍ଗରେ ଆମକୁ ନେଇକି ଚାଲିବାକୁ ପଡ଼ିବ। ସରକାର ଚାଲିବେ, ଆପଣଙ୍କୁ ମଧ୍ୟ ଚାଲିବାକୁ ପଡ଼ିବ। କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କ କାମରେ ବାଧା ସୃଷ୍ଟି କରିବା ନାହିଁ। ଆପଣ ଯଦି ଅଯଥା ହସ୍ପିଟାଲକୁ ନ ଦୌଡ଼ିବେ, ତାହେଲେ ବାଧା ସୃଷ୍ଟି ମଧ୍ୟ କମିଯିବ। ତାଙ୍କୁ ତାଙ୍କର କାମ କରିବାକୁ ଦିଅନ୍ତୁ। ସରକାର ସାଧାରଣ ହସ୍ପିଟାଲ ବାହାରେ ସୁରକ୍ଷିତ ଚିକିତ୍ସା ବ୍ୟବସ୍ଥା ଆଗକୁ ଚାହିଁକି କରିବା ପାଇଁ ଯାହା ଯାହା ଷ୍ଟେପ୍ ଦରକାର ତା ନେବା ଆରମ୍ଭ କରିଦେଇଛନ୍ତି। ତେବେ ଆଜିର ଯେଉଁ ପରିସ୍ଥିତି, ପୃଥିବୀରେ ଗୋଟେ ଅଭୂତପୂର୍ବ ପରିସ୍ଥିତି, ଏମିତି କେବେ ହେଇନଥିଲା, ଆମ ଜୀବନ କାଳରେ ହେଇନଥିଲା, ଆମେ ଜାଣିନୁ, ଏଇ ଯେଉଁ ଏକ୍ସପିରିଏନ୍ସ କାହାରି ନାହିଁ। ଆଉ ଏହିପରି ଯଦି ହଠାତ୍ ଗୋଟିଏ ପରିସ୍ଥିତି ଆସି ପହଞ୍ଚେ, ତାହେଲେ ପ୍ରତି ବ୍ୟକ୍ତିର ମାନସିକତା ଉପରେ ତାର ଚାପ ପଡ଼ିବ, ସାଇକୋଲୋଜିକାଲ ପ୍ରେସର ପଡ଼ିବ, ନିଶ୍ଚୟ ପଡ଼ିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ମାନସିକ ସ୍ଥିତିକୁ ବଜାୟ ରଖିବା ପାଇଁ? ଆମ ଜୀବନଶୈଳୀର ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରହନ୍ତୁ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହୁଛି, ଏଟା ଟିକେ ବୁଝେଇକି କହିବି। ଆଗରୁ ଯେବେ ବି ବନ୍ଦ ବାନ୍ଦ ହୁଏ, ଆମର କ'ଣ ହୁଏ, ଜୀବନଟା ନର୍ମାଲ ଚାଲିଛି, 100ରୁ 100, ବନ୍ଦ ହେଇଗଲା, ରାଜନୈତିକ ବନ୍ଦ ହେଲା, କ'ଣ ଟିକେ ଦଙ୍ଗା ହଙ୍ଗାମା ହେଲା, ସେଟା 100ଟା 90କୁ ଆସିଗଲା, ଉପରଳି ସବୁ ଥଣ୍ଡା ପଡ଼ିଗଲା, ପୁଣି ମୁଁ 100କୁ ଫେରିଗଲି, ମୋ ଜୀବନଯାତ୍ରା ଯେମିତି ଥିଲା ସେମିତି ହେଲା। ଏବେ ଯେଉଁ ଲକଡାଉନ୍ ହେଇଛି 3 ଦିନରେ, ଲୋକଙ୍କର ଗୋଟେ ସାଇକୋଲୋଜି ବା ମାନସିକତା ଅଛି ଯେ ଏଇଟା ବୋଧେ ସେଇଭଳିଆ, ତେଣୁ 100ରୁ ହଁ ଠିକ୍ ଅଛି 90 ନହେଲେ 80ରେ ପଡ଼ିକି ତାପରେ ପୁଣି ସେଟା ଆସ୍ତେ ଆସ୍ତେ 100କୁ ଫେରିଯିବ। ଜୀବନଶୈଳୀର ପରିବର୍ତ୍ତନ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣ ମେଣ୍ଟାଲି ପ୍ରିପେୟାର୍ଡ ରହନ୍ତୁ, ପ୍ରସ୍ତୁତ ରହନ୍ତୁ ଯେ ଏଟା 100ରୁ 20କୁ ଖସିବାର ଚାନ୍ସ ଅଛି।
ଏଥିରେ ଆପଣ ବିପର୍ଯ୍ୟସ୍ତ ଫିଲ୍ କଲେ ହେବନି, ଆପଣ ଯଦି ଧସିଯିବେ ତାହେଲେ ମଧ୍ୟ ହେବନି। କିନ୍ତୁ ଆଗ ଯଦି ଭାବି ନେବେ ଯେ ହଁ, 100ଟା 20 ହେଇପାରେ, ତାହେଲେ 20ରୁ ଯେତେବେଳେ 30 40କୁ ଯିବ, ଆପଣଙ୍କୁ କଷ୍ଟ ହେବନି। କିନ୍ତୁ ଆପଣ ଯଦି ମନେ ମନେ ଭାବୁଛନ୍ତି ଏଇଟା 100ରୁ 90 ହେଇଛି, ପୁଣି ଦିନେ ଦୁଇ ଦିନ ଭିତରେ ଠିକ୍ ହେଇଯିବ, ଏଟା ସେପରି ନୁହଁ। ତାର କାରଣ ହେଲା, ଭାରତବର୍ଷରେ ବର୍ତ୍ତମାନ କରୋନା ଭୂତାଣୁ ପ୍ରବେଶ କରିବାର ଏଟା ନୂଆ ନୂଆ ଦିନ। ଏବେ ଟିକେ ସେ ଗ୍ରାଫଟା ମୁଁ ଆପଣଙ୍କୁ ଦେଖିଲି, ସେଟା ଚଢ଼ି ଯାଇଛି, କିନ୍ତୁ ବିସ୍ଫୋରଣ ଏପର୍ଯ୍ୟନ୍ତ ହେଇନି। 500 ଲୋକଙ୍କର ସଂକ୍ରମଣ ବିସ୍ଫୋରଣ ନୁହଁ, ବିସ୍ଫୋରଣ ଆଗକୁ ଆସିବ। ଆଉ ସେଇଟା ଯେତେବେଳେ ଆସିବ, ଆମେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିମାନେ ଯଦି ଆମ ମନୋବଳ ହରେଇ ଯିବା, ତାହେଲେ ସମସ୍ତଙ୍କ ପାଇଁ ଅବସ୍ଥା ସଙ୍ଗୀନ ହେଇଯିବ। ତେଣୁ ନିଜର ଜୀବନଶୈଳୀକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସେଥିପାଇଁ ମେଣ୍ଟାଲି ପ୍ରିପେୟାର୍ଡ ହେଇକି ରହନ୍ତୁ। ମୁଁ ଯଦି ଘରେ ଚାରି ରକମର ରୋଷେଇ ନହେଲେ ଖାଉନଥିଲି, ସେଇଟାକୁ ବାଦ ଦେବାକୁ ପଡ଼ିବ। ମୁଁ ଯଦି ଘରର କାମ କରୁନଥିଲି, ସବୁ ଶ୍ରୀମତୀଙ୍କ ଉପରେ ଛାଡ଼ି ଦେଇଥିଲି, ସେଠୁ ବାଦ ଦେବାକୁ ପଡ଼ିବ। ମୁଁ ଯଦି ଘରେ ନିଦରୁ ଉଠିକି ଅଫିସ୍ ଯାଉଥିଲି, ତାପରେ ଯାଇକି ବୁଲୁଥିଲି, ପୁଣି ରାତି ଅଧରେ ଫେରୁଥିଲି, ସେଟାକୁ ବାଦ ଦେବାକୁ ପଡ଼ିବ। ଜାଣିବାକୁ ପଡ଼ିବ ମୁଁ ସେଇ ଘରର ସୀମିତ ପରିଧି ମଧ୍ୟରେ ମୋତେ ସପ୍ତାହ ସପ୍ତାହ ରହିବାକୁ ପଡ଼ିବ। ଏହିପରି ସମୟରେ ବିଶ୍ୱାସ, ସଦ୍ଭାବନା, ଦୃଢ଼ ମନୋବଳ ଏବଂ ସଂହତି ଦରକାର। ଏଇଟା ମୋର ଯୁଦ୍ଧ ନୁହଁ, ଆପଣଙ୍କ ଯୁଦ୍ଧ ନୁହଁ, ମୋ ପରିବାର କେବଳ ଏଥିରେ ଏକ୍ସପୋଜ ନୁହଁ, ଆପଣଙ୍କ ପରିବାର ମଧ୍ୟ ଏକ୍ସପୋଜ, ଆମ ସମସ୍ତଙ୍କ ପରିବାର ଏକ୍ସପୋଜ, ଆମ ସମସ୍ତଙ୍କ ପ୍ରତି ରିସ୍କ ରହିଛି। ତେଣୁ ସଂହତି ଦରକାର। ଆମେ କହିବା ଯାହା ହେବ, ଓଳିଏ ଖାଇବା ସମସ୍ତେ ଖାଇବା, ଯେଉଁଦିନ ଦିଓଳି ଖାଇବା ସମସ୍ତେ ଖାଇବା। ମୋର ଯଦି ଦରମା ଆସୁଛି ବ୍ୟାଙ୍କ ଆକାଉଣ୍ଟକୁ, ମୋର ଘରେ ଯେଉଁ ଲୋକଟି କାମ କରୁଛି, ଯେଉଁ ଦିନ ମଜୁରିଆଟିକୁ ମୁଁ ଚିହ୍ନିଛି, ଜାଣିଛି, ତାର ମଧ୍ୟ ବ୍ୟବସ୍ଥା ମୁଁ କରିବି। ତେଣୁ ସିଏ ବି ମୁଁ, ମୁଁ ବି ସିଏ, ସଂହତି ଦରକାର। ସଂଗଠିତ ଭାବରେ ଆମକୁ ପ୍ରତିରୋଧ କରିବାକୁ ପଡ଼ିବ। ଆଶଙ୍କା ରହିବ ସତ, କିନ୍ତୁ ଆଶଙ୍କିତ ହେଲେ ଚଳିବ ନାହିଁ। ଖାଦ୍ୟ ପଦାର୍ଥ, ଔଷଧ, ଅତ୍ୟାବଶ୍ୟକ ଜିନିଷର ଅହେତୁକ ଭାବରେ ଘରେ ଗଚ୍ଛିତ କରିବେନି, ହୋର୍ଡିଂ କରିବେନି। ଆମର ଗୋଟେ ସାଧାରଣ ଆଶଙ୍କା ହେଇଗଲେ ଆମେ କହିବା, ହଁ, ଆହୁରି 15 ଦିନର ଜିନିଷ କିଣିକି ରଖିଦିଅ। ସମସ୍ତେ ଯଦି ହୋର୍ଡିଂ ଆରମ୍ଭ କରିବେ, ତାହେଲେ ବିରାଟ ବଡ଼ ପ୍ରୋବ୍ଲେମ୍ ଆଗକୁ ଆସିବ। ଆପଣ ଦେଖିଥିବେ, ଲଗାତାର ସରକାର କହୁଛନ୍ତି ଯେ ସବୁ ଉପରେ ଆମେ କଟକଣା ଜାରି କରୁଛୁ, ମାଲବାହୀ କୌଣସି ଯାନ ଉପରେ କଟକଣା ରହିବ ନାହିଁ। ତେଣୁ ସରକାର ସତତ ପ୍ରଚେଷ୍ଟିତ ରହିଛନ୍ତି ଯେ ଖାଇବା ପିଇବାରେ ଯେପରି ଭାବରେ ଜନତାଙ୍କର ଅସୁବିଧା ନ ହେଉ। ସୁଷମ ଖାଦ୍ୟ ନିଶ୍ଚୟ ଖାଇବେ ଘରେ। ଘରେ ରହିବା ମାନେ ନୁହଁ ଯେ ବର୍ତ୍ତମାନ ଘରେ ଆପଣ ଯାହା ଇଚ୍ଛା ତାହା ଖାଇବେ, କାହିଁକିନା ବେମାର ନ ପଡ଼ନ୍ତୁ। ସୁଷମ ଖାଦ୍ୟ ଖାଇବେ। ଘର ଭିତରେ ବ୍ୟାୟାମଟି ନିଶ୍ଚୟ କରିବେ। ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ଧ୍ୟାନ କରନ୍ତୁ, ପରିବାର ସାଙ୍ଗରେ ମିଳିମିଶି ସବୁକିଛି କରନ୍ତୁ।